ସରିଲା ପୁରୀ ଜିଲ୍ଲା ହାଟ ଡେଲାଙ୍ଗରେ ଚାଲିଥିବା ଡେଲାଙ୍ଗ ମହୋତ୍ସବ। ଶେଷ ସନ୍ଧ୍ୟାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସଭା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପିପିଲି ମଠସାହି ପଲ୍ଲବୀ ନୃତ୍ୟ ଓ ସଙ୍ଗୀତ ଗବେଷଣା କେନ୍ଦ୍ରର କଳାକାରମାନେ ଅମୃତଧାରା ପରିବେଷଣ କରିଥିଲେ। ପରେ ବଲାଙ୍ଗୀର ଲୋଇସିଙ୍ଘାର କଳାକାରଙ୍କ ଡାଲଖାଇ ନୃତ୍ୟରେ ଦୁଲୁକିଥିଲା ମଞ୍ଚ।
ସଙ୍ଗୀତ ଏମିତି ଗୋଟେ ଶକ୍ତି, ସେ ଶକ୍ତି ସମସ୍ତଙ୍କୁ ବାନ୍ଧି ରଖୁଛି ଏବଂ ସଂସ୍କୃତି ଏଭଳି ଏକ ଶକ୍ତି ଯେଉଁଟାକି ସାଂସ୍କୃତିକରେ କୌଣସି ଯେ ପ୍ରତିବନ୍ଧକ ଥାଏ ନା। ତେବେ ଯେଉଁ କାର୍ଯ୍ୟକ୍ରମ ଅତୀତରେ ଆରମ୍ଭ କରିଥିଲି, ଏଭଳି ଭାବରେ ଯେ ଓଡ଼ିଶାରେ ଯେଉଁ ରିଭଲ୍ୟୁସନ୍ କହୁଛୁ ଆମେ, ଯେ କଲଚରାଲ ରିଭଲ୍ୟୁସନ୍, ଏଇଟା ଆବଶ୍ୟକତା ଥିଲା।
ଆମେ ଏଇଠି ଭାଇ ଜିତିଆ ଡାଲଖାଇ ଡାନ୍ସ କଲୁ, ଯେନ୍ଟାକି ଦଶରା ମାସେ ଅଷ୍ଟମୀ ତିଥିରେ ଭାଇମାନଙ୍କର ଲାଗି ବହେନମାନେ ଉପାସ କରସନ୍, ଆଉ ତାଙ୍କର ଲାଗି ମଙ୍ଗଳ କାମନା ଲାଗି ଦୀର୍ଘାୟୁ ସବୁଦିନ ଲାଗି ତାଙ୍କର ଲାଗି ଉପାସ କରିକି ସୁଖ ଜୀବନ ବିତିବା ବୋଲି ତାଙ୍କର ଲାଗି ବହେନମାନେ ଉପାସ କରସନ୍। ବହୁତ ଖୁସି ଲାଗୁଛି। ଇନର୍ ଷ୍ଟେଜଟା ତ ବହୁତ ସୁନ୍ଦର ହେଇଥିଲା, ଇନର୍ ଅଡ଼ିଏନ୍ସ ବି ବହୁତ କୋଅପରେଟ୍ କଲେ, ଆଉ ଆମ ଇନକୁ ନାଚିକରି ବହୁତ ବହୁତ ଭଲ ଲାଗିଲା।